ମୋ ନାଁ ରମାକାନ୍ତ ପାଣି। ମୁଁ ଲୋକନାଥ ମହାବିଦ୍ୟାଳୟରେ ଇତିହାସ ବିଭାଗର ଅଧ୍ୟାପକ ଅଛି। ଆମ ଘରଟା ଗର୍ଦ୍ଦପୁର। ରାଇମୋହନ ପରିଡ଼ାଙ୍କ ଆକସ୍ମିକ ମୃତ୍ୟୁରେ ଆଜି ଓଡ଼ିଶା ସିନେ ଜଗତରେ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ବ୍ୟକ୍ତିଗତ ଭାବରେ ମୁଁ ବହୁତ ଦୁଃଖିତ, ମର୍ମାହତ। ଆମେ ଯେତେବେଳେ ଛୋଟବେଳୁ କଲେଜରେ ପଢ଼ୁଥିଲୁ, ସେତେବେଳେ ଦୁଇ ଜଣ ଖଳନାୟକକୁ ସିନେ ଜଗତରେ ଜାଣିଥିଲୁ। ଜଣେ ହେଲେ ହର ପଟ୍ଟନାୟକ, ଆଉ ଜଣେ ହେଲେ ରାଇମୋହନ ପରିଡ଼ା। ମୁଁ ତାଙ୍କର ବହୁତ ପିକ୍ଚର ଦେଖିଛି ମହାରାଜ ସିନେମା ହଲ୍ରେ, ମୁଁ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି। ତେଣୁ ତାଙ୍କର ଏଇଭଳି ଯେଉଁ ମୃତ୍ୟୁ, ଦୁଃଖଦ ମୃତ୍ୟୁ ହେଇଛି, ସେ ଆତ୍ମହତ୍ୟା କରିଛନ୍ତି, ୟାକୁ ସହଜରେ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ମୁଁ ମଧ୍ୟ ଗ୍ରହଣ କରିପାରୁନାହିଁ। ଯେହେତୁ ତାଙ୍କର ମୃତ୍ୟୁ ଘଟିଛି, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଓଁ ଶାନ୍ତି। ହଁ, ସିନେମା ଜଗତରେ ଅପୂରଣୀୟ କ୍ଷତି ଘଟିଛି। ଜଣେ ଜଣାଶୁଣା ଖଳନାୟକ ସେ ଥିଲେ। ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିସାରିଥିଲେ। ଓଡ଼ିଶାବାସୀଙ୍କର ଜଣେ ହୃଦୟରେ ବସିଥିବା ସେ ଖଳନାୟକ। ଆଉ ସେଇଭଳି ଭାବରେ ସେ କେବଳ ସିନେ ଜଗତ ନୁହନ୍ତି, ଯାତ୍ରା ଜଗତରେ ମଧ୍ୟ ଅନେକ ଯାତ୍ରାରେ ସେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ଯାହାକୁ ଅଦ୍ୟାବଧି ମଧ୍ୟ ଯାତ୍ରା କଳାକାରମାନେ ଝୁରି ହେଉଛନ୍ତି ସେଭଳିଆ ଜଣେ ନିର୍ଦ୍ଦେଶକଙ୍କୁ। ଏବଂ ଯେଉଁ ଦର୍ଶକମାନେ ଦେଖିଛନ୍ତି, ସେମାନେ ମଧ୍ୟ ତାଙ୍କର ସେ ଯାତ୍ରା ଦର୍ଶକତାକୁ ଭୁଲି ପାରୁନାହାନ୍ତି।